ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଥାନା ସୁକିନ୍ଦା ଅନୁଗୁଳ ନୂତନ ରେଳପଥରୁ ଇଞ୍ଜିନିୟରିଂ ମେଟାଲ ଚୋରି ଅଭିଯୋଗରେ ଢେଙ୍କାନାଳ ରେଲୱେ ପୁଲିସ ୨ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ କାମାକ୍ଷାନଗର ମେନ୍ ରୋଡ୍ରେ ଥିବା ଏସ୍ଆର୍ ପେଟ୍ରୋଲ ପମ୍ପ ପାଖ କବାଡ଼ି ଦୋକାନର ମାଲିକ ଏମ୍ଡି ମୁକ୍ତା ଏବଂ ଫେରିବାଲା ମହେଶ୍ୱର ପ୍ରଧାନ, ଯାହାକି ସୁକିନ୍ଦା ଅନୁଗୁଳ ନୂତନ ରେଳପଥର ଆଳତୁମା, ଶିବୁଳାପଶି ଓ ଚୁଳିଆ ନିକଟରୁ ରେଲୱେ ଇଞ୍ଜିନିୟରିଂ ମେଟାଲଗୁଡ଼ିକ ବାରମ୍ବାର ଚୋରି ହେଉଥିବା ନେଇ ରେଲୱେ କର୍ତ୍ତୃପକ୍ଷ କାମାକ୍ଷାନଗର ଥାନାରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ପାଇବା ପରେ କାମାକ୍ଷାନଗର ପୁଲିସ ଢେଙ୍କାନାଳ ରେଲୱେ ପୁଲିସର ସହାୟତାରେ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ତେବେ ଆଜି ସମ୍ପୃକ୍ତ କବାଡ଼ି ଦୋକାନରେ ଗୋଟିଏ ଟ୍ରକ୍ରେ ମାଲଗୁଡ଼ିକ ଲୋଡ୍ କରାଯାଉଥିବା ବେଳେ ପୁଲିସ ସେଠାରେ ରେଡ୍ ମାରିଥିଲା ଏବଂ ଟ୍ରକ୍ ମଧ୍ୟରୁ ରେଲୱେ ଟ୍ରାକ୍ର କ୍ଲିପ୍ ଓ ଇଞ୍ଜିନିୟରିଂ ମେଟାଲଗୁଡ଼ିକୁ ଜବତ କରିଛନ୍ତି। ପରେ ଗିରଫ ହୋଇଥିବା ୨ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ରେଲୱେ ପୁଲିସ ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।